ତେବେ ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ ପରେ ଲୋକମାନଙ୍କର ଯେଉଁ ଅପେକ୍ଷା ରହିଥିଲା ଢ଼େଙ୍କାନାଳ ଜିଲ୍ଲାବାସୀଙ୍କର ଏବଂ ସାରା ଓଡ଼ିଶାର ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଢ଼େଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେବେ ଆଜି ସେ ସମୟ ଆସି ପହଞ୍ଚିଛି। ଚଳିତ ବର୍ଷ ଲକ୍ଷ୍ମୀ ପୂଜା ଖୁବ୍ ଜୋରସୋରରେ ଧୁମଧାମରେ ଆରମ୍ଭ ହେବାକୁ ଯାଉଛି। ତେବେ ଆଉ ବାସ୍ ଗୋଟିଏ ରାତି, ଏଇ ଗୋଟିଏ ରାତି ପରେ ଆସନ୍ତାକାଲି ସକାଳୁ ଆରମ୍ଭ ହୋଇଯିବ ଯାତ୍ରା। ତେବେ ଲୋକଙ୍କର ଯେଉଁ କୋଭିଡ଼ ମହାମାରୀ ପାଇଁ ଯେଉଁ ଦୀର୍ଘ 2 ବର୍ଷ ଧରି, ଯେଉଁ ଗତ 2 ବର୍ଷ ଧରି ବନ୍ଦ ରହିଥିଲା ଏଇ ଯାତ୍ରା, ଲୋକମାନେ ବହୁତ ମନ ଦୁଃଖ ମଧ୍ୟ ରଖିଥିଲେ। ତେବେ ଆଜି ମାଆଙ୍କ ଆଶୀର୍ବାଦରୁ ତାହାର ଅବସାନ ଘଟିଛି। ଆଜି ସେ ଚଳିତ ବର୍ଷ ଏ ମହାମାରୀ ଦୂରେଇ ଯାଇଛି ଏବଂ ଲୋକମାନେ ଏକାଠି ହୋଇ ମାଆଙ୍କର ଯାତ୍ରା ଦେଖିବା ସହିତ, ମାଆଙ୍କ ଦର୍ଶନ କରିବା ସହିତ, ଆଶୀର୍ବାଦ କୃପା ଲାଭ କରିବା ସହିତ ଯାତ୍ରା ଉପଭୋଗ କରିବାକୁ ମଧ୍ୟ ଚାହିଁ ବସିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଗଣେଶ ବଜାର ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। ତ କ'ଣ କହିବେ ସାର୍, କିଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଥିଲା, ଏଇ ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି, କେମିତି କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଡ଼ ଖୁସିର ବିଷୟ। ଢ଼େଙ୍କାନାଳ ସହର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଢ଼େଙ୍କାନାଳ ସହରରେ 38ଟି ପୂଜା ମଣ୍ଡପ ରହିଛି, ସେଥିରେ ଗଣେଶ ବଜାର ମଧ୍ୟ ରହିଛି, ଯେଉଁଟାକି ଆମେ ଏଠି ଗଣେଶ ବଜାରରେ ଠିଆ ହେଇଛୁ। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ହେଇଛି। ଏଇଟା ଢ଼େଙ୍କାନାଳ ଯେଉଁ ଗଣ ରହୁଛି, ଯେଉଁ ଲକ୍ଷ୍ମୀ ପୂଜା, ଇଏ ହେଉଛି ଗୋଟେ ଗଣପର୍ବ। 2 ବର୍ଷ ପରେ ଲୋକ ଦେଖିବେ, ଆଖିରେ ଦେଖିବେ ଲକ୍ଷ୍ମୀ ପୂଜା, ଉପଭୋଗ କରିବେ। ମୀନା ବଜାର କୁହନ୍ତୁ, ଚାଟ୍ କୁହନ୍ତୁ, ଦୋଳି କୁହନ୍ତୁ, ସବୁ ଉପଭୋଗ କରିବେ, ତା ସହିତ ମାଆଙ୍କର ଦର୍ଶନ କରିବେ। ତ ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ। ଯେଉଁ ତୋରଣଟି ମାନେ କରାଯାଇଛି ସେ ବି ସରିଯାଇଛି, ଲାଇଟ୍ ଡେକୋରେସନ୍ ଚାଲିଛି, ମାଆଙ୍କର ମୂର୍ତ୍ତି ଶେଷ ପର୍ଯ୍ୟାୟରେ ଏବଂ ଯେଉଁ ଚାନ୍ଦି ମେଢ଼ ବି କରାହେଇଛି ସିଏ ବି ଲାଗି ସାରିଲାଣି। କେବଳ ରହିଛି ବାକି ଆସନ୍ତାକାଲି ଆଗମନ ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ। କାଲି ଏଇ ଯେଉଁ ଆରାଧନା କରିବା ପୂର୍ବରୁ ଦିନ 3ଟା 15ରୁ ଶୁଭବେଳା ରହିଛି। ତେଣୁ ସେତେବେଳେ ଆମେ କଳସ ଯାତ୍ରା କରାଯିବ, ପାଣି ଉଠାଯିବ, ତାପରେ ପୂଜା କାର୍ଯ୍ୟ ଚାଲିବ ଏବଂ ଠିକ୍ 6ଟା ବେଳୁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ। ରାତି 12:30 1ଟା ସୁଦ୍ଧା ମା ଚକ୍ଷୁଦାନ ପାଇବେ ଏବଂ ଲୋକମାନଙ୍କର ଯେଉଁ ରହିଛି ଦେଖିବା ପାଇଁ, ତ କାଲିଠୁ ଢ଼େଙ୍କାନାଳ ସହର ନିଶ୍ଚିତ ଭାବରେ ଚଳଚଞ୍ଚଳ ଉଠିବ ମାଆଙ୍କର ଆଗମନରେ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ସମ୍ପାଦକ ମହୋଦୟ ଯାହା କହୁଥିଲେ କି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଆସନ୍ତାକାଲି 3ଟା 15ରେ ରହିଛି କଳସ ଯାତ୍ରା ଏବଂ କଳସ ଆସିବା ପରେ ସନ୍ଧ୍ୟା 6ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ ମାଆଙ୍କର ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ପରେ ରାତି 12ଟାରୁ 12:30 ଭିତରେ ମାଆଙ୍କର ଚକ୍ଷୁଦାନ ପାଇବେ ମା ଏବଂ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଯାତ୍ରା ଲୋକମାନେ ଉପଭୋଗ କରିବେ। ତେବେ ଆମ ପାଖରେ ଅଛନ୍ତି ଜଣେ ଢ଼େଙ୍କାନାଳ ସହର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, କେତେ ଖୁସି ଅଛନ୍ତି ଲକ୍ଷ୍ମୀ ପୂଜା?
ବହୁତ ଖୁସି ଅଛନ୍ତି।
ତ 2 ବର୍ଷ ଧରି ଦେଖିପାରୁନଥିଲେ କୋଭିଡ ମହାମାରୀ ପାଇଁ, ତ ଚଳିତ ବର୍ଷ ମାଙ୍କ ଆଶୀର୍ବାଦ ଏସବୁ କ'ଣ କେମିତି କ'ଣ ଅନୁଭବ, କ'ଣ କହିବେ?
ଆଉ ବହୁତ ଭଲରେ ହେଉଛି, ଆଉ ଭଲ ଗେଟ୍ ବି ହେଇଛି, ସବୁ ଜିନିଷ ଭଲ ହେଉଛି।
ତ ଆପଣ ଆନନ୍ଦ ଅନୁଭବ କରୁଛନ୍ତି?
ହଁ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ଆନନ୍ଦିତ ଅଛନ୍ତି ମାଙ୍କର ଆଗମନକୁ ନେଇକି, ଲକ୍ଷ୍ମୀ ପୂଜା ଯେଉଁ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଅଛି ଯାତ୍ରାକୁ ନେଇକି ସମସ୍ତେ ଆନନ୍ଦିତ ଅଛନ୍ତି। ଏବଂ ଆମେ ଯାହା କହୁଥିଲେ ସମ୍ପାଦକ ମହୋଦୟ, ଆସନ୍ତାକାଲି 3ଟା 15ରେ କଳସ ଯାତ୍ରା ପରେ ସନ୍ଧ୍ୟା 6ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ପୂଜା ଅର୍ଚ୍ଚନା ପରେ ମାଙ୍କର ଚକ୍ଷୁଦାନ ରାତି 12ଟାରୁ 12:30 ଭିତରେ ସମ୍ପନ୍ନ ହେବ। Bureau report, News 10 Odisha Live.